କାମ ଯାହାର କେଡ଼େ ସୁଖ ତାହାର। ଭାରତବର୍ଷର ଚାଷୀମାନେ ହେଉଛନ୍ତି ମୁଖ୍ୟ ମେରୁଦଣ୍ଡ, ଯେଉଁମାନେ କି ଚାଷରୁ ଖଟି ଭାରତବର୍ଷରେ ଚାଷର ଉତ୍ପାଦନ କରି ଜନସାଧାରଣଙ୍କୁ ଖାଦ୍ୟ ବ୍ୟବସ୍ଥା କରିଥାନ୍ତି। ସେଥିପାଇଁ ସରକାର ବହୁତ ପଇସା ଖର୍ଚ୍ଚ କରୁଥିବା ବେଳେ ବର୍ତ୍ତମାନ ଆମେ ଏଭଳି ଏକ ଜାଗାରେ ଅଛୁ, କଟକ ଜିଲ୍ଲା ନିଶ୍ଚିନ୍ତ ବ୍ଲକର ପୂର୍ବଂଶ ଜଳସେଚନ ଅଧୀନ ଡଗରା କେନାଲ ପାଖରେ, ଯେଉଁ କେନାଲ ପାଖରେ ଜେସିବି କଣ୍ଟ୍ରାକ୍ଟର ଦ୍ୱାରା କାମ ନିୟମ ନଥିବା ବେଳେ ସରକାର ନିୟମ ଲୋକ କରିବା ବଦଳରେ ଜେସିବି କରୁଛି, ଯାହାଫଳରେ କି ସେ ସୋଠରୁ ମାଟି ନ କାଢ଼ିବା ବଦଳରେ ଆମର କେନାଲ ଘାସ ବାସ କଡ଼େଇ ଦେଇ ତାଡ଼ି ଦେଇ ପଳେଇ ଯାଉଛି, ଠିକ୍ ଭାବରେ କରୁନାହିଁ। ଯାହାଫଳରେ ବିଲ ହଜାର ହଜାର ଏକର ଜମିକି ପାଣି ଠିକ୍ ଭାବରେ ଯାଇପାରିବନି। ନ ଯାଇବା ଦ୍ୱାରା ଏତେ ଟଙ୍କା ଖର୍ଚ୍ଚ ହେଲା ପରେ ମଧ୍ୟ ଚାଷୀଙ୍କର କିଛି ଲାଭ ନ ହୋଇକିରି ଅର୍ଥ, ସରକାରୀ ଅର୍ଥ କଣ୍ଟ୍ରାକ୍ଟର ଏବଂ ସରକାରୀ ବାବୁମାନେ ହରଲୁଟ କରୁଛନ୍ତି। ଏବଂ ବାକି ରହିଲା କେମିତି ଚାଷୀମାନଙ୍କର ସ୍ଥାୟୀ ସମାଧାନ ହେବ ଏବଂ ଏମାନଙ୍କ ବିରୁଦ୍ଧରେ କିପରି ଦଣ୍ଡ ବିଧାନ କରାଯାଉଛି। ହଁ, ଏବେ ଆମେ ଆମ ପାଖରେ ଥିବା ଚାଷୀ, ବରିଷ୍ଠ ଚାଷୀ ଜଣେ, ତାଙ୍କ ପାଖରେ ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ।
ଆପଣଙ୍କ ପରିଚୟ?
ସୁକାନ୍ତ କୁମାର ସାହୁ, ଅସୁରେଶ୍ୱର।
କ'ଣ କହିବେ?
କହିବୁ କ'ଣ, ବର୍ତ୍ତମାନ ମେସିନ୍ ଆସିକି କଣ୍ଟ୍ରାକ୍ଟର ମାନଙ୍କର ଯେଉଁ ସଫା କରୁଛି, ଆମେ ଚାଷୀମାନେ ମେସିନ୍ ବାଲାକୁ ଡିମାଣ୍ଡ କରିବାରୁ, କଣ୍ଟ୍ରାକ୍ଟରକୁ ଡିମାଣ୍ଡ କରିବାରୁ ସିଏ କହୁଛି ଯାହା ଏଷ୍ଟିମେଟ୍ ଅଛି ମୁଁ ସେ ଅନୁସାରେ କାମ କରିବି। ଆମକୁ ଏଷ୍ଟିମେଟ୍ ପଚାରିବାରୁ କହୁଛି ଡିପାର୍ଟମେଣ୍ଟ ବାଲା ଏଷ୍ଟିମେଟ୍ ଆମକୁ ଦେଇନାହାନ୍ତି। ଯଦି ଡିପାର୍ଟମେଣ୍ଟ ବାଲା ଏଷ୍ଟିମେଟ୍ ନ ଦେବେ, କଣ୍ଟ୍ରାକ୍ଟର କାମ କରିବ କେମିତି? ପବ୍ଲିକ୍ ଜାଣିବେ କେମିତି କେଉଁଠି ପଠା କଟିଂ ଅଛି, କେଉଁଠି ଘାଇ କ୍ଲୋଜିଂ ଅଛି, ଆଉ କେଉଁଠି କ'ଣ ବେଡ଼୍ ସଫା ଅଛି, କେଉଁଠି ଜଙ୍ଗଲ କଟିଂ ଅଛି? ଏ କାମର ଜିନିଷ ହେଲା ଏତିକି ଆଇଟମ୍। ଯଦି ଏଷ୍ଟିମେଟ୍ କଣ୍ଟ୍ରାକ୍ଟର ନ ପାଇବ କି ପବ୍ଲିକ୍ ନ ଜାଣିବେ, କାମ ହେବ କେମିତି? ଯଦୁ ବା ଜେଇ କରିକି ଯାଉଛନ୍ତି ଏଷ୍ଟିମେଟ୍, ଉପରେ ଯେଉଁ ଅଫିସର ମାନେ ଅଫିସ ଘରେ ବଇଛନ୍ତି, ସେମାନେ କାଟିକି ସଫା କରିଦେଉଛନ୍ତି। ଏଷ୍ଟିମେଟ୍ ମାଗିଲେ ଦେଉନାହାନ୍ତି କଣ୍ଟ୍ରାକ୍ଟରକୁ। ମୁଁ ବି ଆଜି ଏଷ୍ଟିମେଟ୍ ମାଗିଲି, ମୁଁ କହିଲି ଆମେ ଏଷ୍ଟିମେଟ୍ ପାଇନୁ। କଣ୍ଟ୍ରାକ୍ଟର ଏଷ୍ଟିମେଟ୍ ପାଇନି, କାମ ହେଉଛି କେମିତି?
ସେଇଠି ପ୍ରଶ୍ନ ଉଠୁଛି ଯେ ଜଣେ କଣ୍ଟ୍ରାକ୍ଟର ଠିକାଦାର ଯେହେତୁ ଏଷ୍ଟିମେଟ୍ ପାଇନାହିଁ, କେତେ କାମ ହବ, କ'ଣ ହବ?
କ'ଣ ହବ?
ସେ କାମ କେମିତି କରୁଛି?
ଅଫିସର ମାନେ ଦେଉନାହାନ୍ତି।
ମାନେ ଏଠି ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ଉଠୁଛି ଯେ ଇଏ କାହା ସବୁ ଏଇ ଯୋଉ କାମ ହଉଛି, ଇଏ କାହା ଛତ୍ରଛାୟା ତଳେ ହଉଛି ବୋଲି ଆପଣ?
ଛତ୍ରଛାୟା ଅଫିସର ମାନଙ୍କର ଅଛନ୍ତି ତା ଉପରକୁ।
ଯେତେବେଳେ ଚାଷୀ ପ୍ରଧାନ ଦେଶ ଭାରତ।
ଡଗରା କେନାଲ ସଫେଇରେ ଅନିୟମିତତା ଅଭିଯୋଗ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ପୂର୍ବାଂଶ ଜଳସେଚନର 10 ନମ୍ବର କେନାଲର ଡଗରା କେନାଲ ସଫେଇ ଚାଲିଛି। ଦୀର୍ଘଦିନ ହେବ ଏହି କେନାଲ ସମ୍ପୂର୍ଣ୍ଣ ଜଙ୍ଗଲ ହୋଇ ପଡ଼ିଥିବା ବେଳେ ଜଳସେଚନ ବିଭାଗ ତରଫରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କାରଣ ଚାଷ ଜମିକୁ ଲାଗିଥିବା ସୋଟ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେବେ ଚାଷ ଜମିକୁ ପାଣି ଯାଇପାରୁନାହିଁ। କିନ୍ତୁ ଏ ସଫେଇରେ ସେଭଳି କିଛି କାର୍ଯ୍ୟ ହେଉନାହିଁ ବୋଲି ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ତେବେ ସରକାର ଲକ୍ଷାଧିକ ରାଜସ୍ୱ ଖର୍ଚ୍ଚ କରୁଥିବା ବେଳେ ଏଠି ପ୍ରଶ୍ନ ଉଠୁଛି, ଏ ଅର୍ଥ କାହା ସ୍ୱାର୍ଥରେ?
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ପ୍ରେସରୁ କହୁଥିଲି ସାର୍।
ଆଜ୍ଞା?
ପ୍ରେସରୁ କହୁଥିଲି।
ହଁ, କୁହନ୍ତୁ କୁହନ୍ତୁ।
ମୁଁ କହିଲି ଆପଣଙ୍କର ଏଇ ଯୋଉ କେନାଲ କାମଟି ହଉଛି, ମେସିନ ଆସି କରୁଛି।
ଆଜ୍ଞା, କୋଉଟା, କୋଉ ଜାଗା? 10 ନମ୍ବର?
ଆଜ୍ଞା।
ହଁ।
ଏଇ ଯୋଉ ମେସିନ କାମ କାଲି ଠାରୁ କରୁଛି, ତ କାମ ବି ଜିରୋ। ଆଉ ଲୋକଙ୍କର ଯୋଉ ଅଭିଯୋଗ ବର୍ତ୍ତମାନ ଯେ ସେ ତାଙ୍କର ଯୋଉ ସୋଟ ଅଛି କି ଇଏ ଅଛି, କିଛି କାମ ହଉନି। ଖାଲି ମେସିନ ଟା ଆସିକି ଏଠୁ ସେଠି ଖାଲି ବୁଲିକି ଅନ୍ୟସରି ଯାଉଛି, ଆଉ କିଛି କାମ ନାହିଁ, କାମର ଜିରୋ। ତାପରେ ଆପଣ ଡିପାର୍ଟମେଣ୍ଟ ଲୋକ ବି କେହି ଏଠି ରହୁନାହାନ୍ତି।
ହଁ, ଡିପାର୍ଟମେଣ୍ଟ ଲୋକ ତ ଅଛନ୍ତି ସେଠି, ମୁଁ ତ ଥିଲି ପହରଦିନ।
କିଏ ଅଛନ୍ତି ଆଜ୍ଞା? କେହି ନାହାନ୍ତି ତ।
ପହରଦିନ ମୋ ପାଖରେ ସବୁ ଫଟୋ ଫଟୋ ଅଛି, ଡିପାର୍ଟମେଣ୍ଟ କାମ ହଉଛି।
ନାଇଁ,
କାମ ମାନେ ସେ ମେସିନ ବାଲା ସହିତ ବି ପାଟିତୁଣ୍ଡ କରିଲିନି। ସେ କହିଲା, ମୋ ତ ଜଙ୍ଗଲ ନଥିଲା, ବେଡ କଟିଂ ଥିଲା। ମୁଁ କହିଲି, ଆପଣ ଯଦି ବେଡ କଟିଂ ଥିଲା, ଆପଣ ମେସିନ କାହିଁ ଆଣିଥିଲେ? ଆପଣ ଲୋକ ଲଗେଇ ବେଡ କଟିଂ କଲେନି?
ନାଇଁ, ପ୍ରଥମ କଥା କୁହନ୍ତୁ, ଆପଣଙ୍କର ଏଇ ସବୁ କାମ କଣ ମେସିନ ଲଗେଇ ହବା କଥା କି?
ହେବା କଥା ନୁହେଁ, ମ୍ୟାନୁଆଲି ହେବା କଥା।
ତାହେଲେ ଆପଣ କେମିତି ମେସିନ ପାଇଁ ଆଲାଉ କରୁଛନ୍ତି? ପ୍ରଥମ କଥା।
ନାଇଁ, ସେମାନେ ହଁ, ନାଇଁ।
ଆଲାଉ କରିବା, ଆପଣ ଫିଲ୍ଡ କି ଆସିଲେନି? କାଲି ଆସିଥିଲେ ଆପଣ?
ହଁ, ପହରଦିନ ଯାଇଥିଲି ମୁଁ, କାଲି ଯାଇନଥିଲି।
ତାପରେ ସିଏ ଯୋଉ କାମ ତ ମୁଁ ନିଜେ ତ ଦେଖୁଛି, ଯାହା ଲୋକ କହୁଛନ୍ତି ତ ବିଲକୁଲ ଟୋଟାଲ କାମ କହିଲେ କିଛି ନାହିଁ। କୋଉଠୁ ଖାଲି ଝାଡି ଟିକେ ଟାଣି ଦଉଛନ୍ତି। ସେ ଲୋକ କହୁଛନ୍ତି ଯୋଉମାନଙ୍କର ଚାଷ ଜମିକି ପାଣି ଯିବାକୁ ଅସୁବିଧା ହଉଛି, ଯୋଉ ସୋଟଟି ବନ୍ଦ ହେଇଯାଇଛି କି ଟିକେ ମାଟିଟାକୁ ଉଠେଇବା, ସେ ସବୁ ସେ ଟୋଟାଲ କରୁନାହାନ୍ତି। କହୁଛନ୍ତି ଆମର 4 ଇଞ୍ଚର କାମ ହବ, 4 ଇଞ୍ଚ ଆମେ ସଫେଇ କରିବୁ। ସେ ଯୋଉ କଣ୍ଟ୍ରାକ୍ଟର ଅଛନ୍ତି ସେ, ବାକି ଆଉ କିଛି କାମ କରିବା ପାଇଁ ସେ ମେସିନ ଆସିନି। ତେଣୁ ଏ କାମ ବନ୍ଦ କରନ୍ତୁ। ଏଠି ଲୋକମାନେ ଇଏ ହେଲେଣି, କାମକୁ ଆପଣ ସେଟାକୁ ଫାଇନାଲ କଲା ପରେ କାମ ଆରମ୍ଭ କରନ୍ତୁ।
ମୁଁ ଏବେ କଥାବାର୍ତ୍ତା ହଉଛି, ଆପଣ ଚିନ୍ତା କରନ୍ତୁ।
ଆଜ୍ଞା।
ଆଜ୍ଞା, ଏବେ କଥା ହଉଛି।
ହଁ। ଆପଣ ପରିଚୟ ଟିକେ କୁହନ୍ତୁ, ନାଁଟା କୁହନ୍ତୁ।
ମୋ ନାଁ ବାଇଆ।
କ'ଣ ଅସୁବିଧା ହେଇଛି ବର୍ତ୍ତମାନ?
ଅସୁବିଧା କ'ଣ, ଏଠି ନାଳରେ ଖୋଳା ହେଉଛି, ଜେସିବି ଆସି ଖୋଳୁଛି, କିନ୍ତୁ ଦେଖିଲା ବେଳକୁ ତାର କିଛି ନାହିଁ। ମାନେ ଘାସ ମାରି ନେଇକି ନେଇଯାଉଛନ୍ତି ଖାଲି ବଣ ଜଙ୍ଗଲ ସେତିକି, ଆଉ କିଛି ନାହିଁ। ନା ତାଡ଼ିବାର ଅଛି, ନା ସେ ଛୋଟ ମୁହଁ ସଫା କରିବାର ଅଛି, ନା କିଛି ନାହିଁ। ଦେଖିଲା ବେଳକୁ ପଇସା ପ୍ରବଳ ପଇସା ହେଉଛି, ଦେଖିଲା କାମ କିଛି ନାହିଁ।
ନାଇଁ, ଗଭର୍ଣ୍ଣମେଣ୍ଟର ନିୟମ ଅଛି ଯେ ଜେସିବି ତ ଖୋଳି ପାରିବ ନାହିଁ।
ହଁ।
କିନ୍ତୁ ଏ ଜେସିବି
ଜେସିବି କାମ କରୁଛନ୍ତି କଣ୍ଟ୍ରାକ୍ଟର ନା।
କେତେ ଦିନ ହେଲାଣି କାମ ଚାଲିଛି?
ଏ 2 ଦିନ 3 ଦିନ ହେଲାଣି କାମ ଚାଲିଲାଣି।
କାମ କିନ୍ତୁ ଜିରୋ।
କାମ କିଛି ନାହିଁ, କାମ କିଛି ନାହିଁ, ଖାଲି ବଣ ମାରି ଦେଇଯାଉଛନ୍ତି ସେ, ତା ବିନା କିଛି ନାହିଁ।
ଏଇଟା କୋଉ ଡିପାର୍ଟମେଣ୍ଟର କାମ ହେଉଛି?
ଏଇଟା ଇରିଗେସନ ଡିପାର୍ଟମେଣ୍ଟର।
ଆପଣଙ୍କ ପରିଚୟ, ନାଁଟା କୁହନ୍ତୁ।
ସଞ୍ଜୟ କୁମାର ନାୟକ।
କ'ଣ ହେଇଛି ବର୍ତ୍ତମାନ ଅସୁବିଧା? କ'ଣ?
ଆମର ଯୋଉ ଡଗରା ନାଳ ଅଛି, କେନାଲ, ଚାଷୀଙ୍କର 2ଟା ଗଇର ପାଣି ତା ଉପରେ ଡିପେଣ୍ଡ କରୁଛି, କିନ୍ତୁ କେହି ଡିପାର୍ଟମେଣ୍ଟ କେହି ନାହାନ୍ତି। ଆଉ ତାପରେ ସିଏ ତାଙ୍କର ସେମିତି ଖାଲି ଗଛ କେଉଁଠୁ ଉପାଡ଼ୁଛନ୍ତି, କେଉଁଠୁ ଉପାଡ଼ୁନାହାନ୍ତି। ମେସିନ୍ ବାଲାକୁ କଣ୍ଟ୍ରାକ୍ଟର କଲାବେଳେ ସିଏ କହୁଛି ଆମର କିଛି ନାହିଁ ତ ସେମିତି ମାଟି ସଫା କରିବାକୁ କି କିଛି କାଢ଼ିବା, କେନାଲ ଭିତରୁ ଆମର କିଛି ଅଳିଆ କାଢ଼ିବାର ନାହିଁ କି କିଛି ନାହିଁ। କହିଲା ବେଳକୁ କହୁଛନ୍ତି ଆମେ ନହେଲେ ମେସିନ୍ ନେଇଯିବୁ। ଆମ ଡିପାର୍ଟମେଣ୍ଟ କହିଛି କି କିଛି ଯେତିକି ଖାଲି ଗୋଟା ଗୋଟା ଗଛ କେଉଁଠୁ ଉପାଡ଼ି ଦେଇଛୁ। ଆଉ ରହିକି କହିଲା ବେଳକୁ ଡିପାର୍ଟମେଣ୍ଟ ସିଏ କହୁଛନ୍ତି ଯେ ଡିପାର୍ଟମେଣ୍ଟ ଆମକୁ କହିଛନ୍ତି କିଛି ସଫା ହେବ ବଣ ଟିକେ ଟିକେ, ଆଉ କିଛି ହେବାର ନାହିଁ। କେନାଲ ମାଟି ବି ଟିକେ ଉଠଉନାହାନ୍ତି।
ତାମାନେ ବର୍ତ୍ତମାନ ଏଇ ଯେଉଁ ଜଳସେଚନ ବିଭାଗ ଏଇ ଯେଉଁ କାମଟି କରୁଛି, ଇଏ ମାନେ ସମ୍ପୂର୍ଣ୍ଣ ଶୁଖିଲାରେ ବିଲ୍ ବନେଇବା ଚକ୍କରରେ ବୋଧେ ଏଇ କାମ ଚାଲିଛି।
ଆଉ ଶୁଖିଲା ନୁହଁ, ଆପଣ ବା ଫଟୋ ଉଠେଇ ଦେଖୁନାହାନ୍ତି, କେନାଲ ଭିତର ଫଟୋ ଟିକେ ଉଠେଇ ଛାଡ଼ନ୍ତୁ, ଯଦି ଦେଖିବେ ଅଫିସର ମାନେ କେମିତିଆ କାମ ହେଉଛି।
ଏ କାମ କେତେ ଦିନ ହେଲାଣି ହେଉଛି?
କାମ 2 ଦିନ ହେଲାଣି।
କିନ୍ତୁ କାମ ତ ବୋଧେ କିଛି କୋଉଠି ହେଇନାହିଁ ବୋଧେ।
କିଛି କୋଉଠି ଗୋଟା 0% ବି କାମ ହେଇନି।
ମାନେ ଚାଷୀଙ୍କର ଯୋଉ ସମସ୍ୟା, ବିଲକୁ ପାଣି ଯିବା, ଟୋଟାଲ ସୋଟ ସବୁ ବନ୍ଦ ହେଇ ପଡ଼ିଛି।
ସିଏ କିଛି କାମ ହେଇନି। ହଁ।
ଛୋଟ ମୁହଁ ବି ସଫା ହଉନି।
ଖାଲି ମେସିନ୍ ଆଣି ବୁଲେଇକି ପଳେଇ ଯାଉଛନ୍ତି।
ଛୋଟ ମୁହଁ ବି ସଫା ହଉନି। ପଳେଇ
ଏ ଡିପାର୍ଟମେଣ୍ଟ ଲୋକ କିଏ ଆସୁଛନ୍ତି?
କିଛି ଡିପାର୍ଟମେଣ୍ଟ କେହି ନାହାନ୍ତି।
ତାମାନେ ସମ୍ପୂର୍ଣ୍ଣ ଦୁର୍ନୀତି ଭାବେ ଏ କାମ ଚାଲିଛି।
ପୁରା।
ନିଶ୍ଚିନ୍ତକୋଇଲିରୁ ହରପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।